ଦେଖ ମାତୁଳ ଅଙ୍ଗଦ ପାବନୀ, ପାପି ଇନ୍ଦ୍ରଜିତ ମାସି ଆସେ, ପାପି ଇନ୍ଦ୍ରଜିତ ମାରି ଆସେ ମତ ଗର୍ଭେ। ଦେଖିବି ରେ ମୂର୍ଖ ଇନ୍ଦ୍ରଜିତ, କିପରି ଧ୍ୱଂସ କରିବୁ ବାନର ବାହିନୀ। ଏ ମୂର୍ଖ!
ରେ ମୂର୍ଖ, ମୂର୍ଖ।
ଇନ୍ଦ୍ରଜିତ!
ଓଠ ଖାଇବ, ଓଠ ଖାଇବ ମୋର ପରିଣୟ ସଂଗ୍ରାମ।
ଆରେ ନାରୀକର ପୁତ୍ର, ଏଡ଼େ ଗର୍ବ ତୋରରେ, ଏଡ଼େ ଗର୍ବ ତୋର। ଆରେ ନାରୀକର ପୁତ୍ର, ଏଡ଼େ ଗର୍ବ ତୋରରେ, ଏଡ଼େ ଗର୍ବ। ଏ ଆମ୍ଭମାନଙ୍କୁ ଭାବିଲୁ ସାମାନ୍ୟ ବାନରରେ, ସାମାନ୍ୟ। ଏ ବାଳି ନୁହେଁ ବାନର, ପିତାକୁ ତୋହରରେ, ପିତାକୁ ତ। ଏ ବାଳି ନୁହେଁ ବାନର, ପିତାକୁ ତୋହରରେ, ପିତାକୁ ତ। ଏ କାକ୍ଷେ ଜାପି ବୁଲିଥିଲା ସପତ ସାଗରରେ, ସପତ ସାଗର। କାକ୍ଷେ ଜାପି ବୁଲିଥିଲା ସପତ ସାଗରରେ, ସପତ ସାଗର। ଶୁଣିଲା ପଦାରେ କେତେ ଖାଇଥିଲା ମାଡ଼ରେ, ଖାଇଥିଲା। ଆରେ କିଲେ କିଲେ ପଡ଼ିଥିଲା ତୋର ଲଙ୍କା ଗଡ଼ରେ, ତୋର ଲଙ୍କା।
ଆରେ ରେ ମୂର୍ଖ ମର୍କଟେ କରିଛ ବଳି ମାରେ, ଆଜି ବୀର ଇନ୍ଦ୍ରଜିତ ଭାଙ୍ଗିବ ଗାରି। ଭାବିଲ କି ମଧୁବନ ଡେଇଁକି କରିବ, ଭାବିଲ କି ମଧୁବନ ଡେଇଁକି କରିବ। ଏହି ଖଣି ପଠାଇବି ପ୍ରେତପତି ସୀମାରେ। ଆରେ ରେ ମୂର୍ଖ ମର୍କଟେ କରିଛ ବଳି। ପିତାଙ୍କୁ ନାଶିଲା ରାମ ସେ ଅଛ, ଏ ପିତାଙ୍କୁ ନାଶିଲା ରାମ ସେ ଅଛ। ମୂର୍ଖ ଅଙ୍ଗଦର ମୁଖେ ଲଜା ନାହିଁ ଜମାରେ। ଆରେ ରେ ମୂର୍ଖ ମର୍କଟେ କରିଛ। ରେ ମୂର୍ଖ, ମୂର୍ଖ, ଶୀଘ୍ର ଶୀଘ୍ର ଯୁଦ୍ଧକୁ ଓ ତୁମେ ପ୍ରସ୍ତୁତ?
ଆମ୍ଭେ ଅଛୁ ରେ ପ୍ରସ୍ତୁତ।
ହେଇ।
କଣ ଭୟ ଫଳାଇଲେ ମର୍କଟ ଦେଖିବି, ଦେଖିବି କିଏ ସେ ଯୁଦ୍ଧ କରିବ ଇନ୍ଦ୍ରଜିତ ହୋଇছে। କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ବୀର ଇନ୍ଦ୍ର।
ରେ ମୂର୍ଖ ଇନ୍ଦ୍ରଜିତ, ଅନ୍ୟାୟର ସୀମା ତୁଇ କରୁଛୁ ଲଙ୍ଘନ। ଏହି କ୍ଷଣି ରାମବାଣରେ ଯିବୁ ତୁଇ ପ୍ରେତବତୀପୁରେ। ହଁ, ପ୍ରେତବତୀପୁରେ। ଆଉ ରକ୍ଷା ନାହିଁ ପାପିଷ୍ଠ ତୋର, ଆଉ ରକ୍ଷା ନାହିଁ ପାପିଷ୍ଠ ତୋର। ସମ୍ମୁଖରେ ପଡ଼ି ଅଛୁ ଆମ୍ଭର, ରକ୍ଷା ନାହିଁ ପାପିଷ୍ଠ। ଏକ ବାଣ ଅଟେ ଅଗ୍ନିସମ, ଏକ ବାଣ ଅଟେ ଅଗ୍ନିସମ। ଏହି କ୍ଷଣି ଯିବୁ କାଳ ମନ୍ଦିର, ରକ୍ଷା ନାହିଁ। ଚୋର ମୁହଁ ଅଟଇ ଟାଣ, ମୁଖେ ନାହିଁ ତୋର। ଚୋର ମୁହଁ ଅଟଇ ଟାଣ, ମୁଖେ ନାହିଁ। ସୁମର ତ ଇଷ୍ଟରେ ପାପି ନଷ୍ଟ, ସୁମର ତ ଇଷ୍ଟରେ ପାପି ନଷ୍ଟ, ବିଧବା ହୋଇବ ପତ୍ନୀ ତୋହର। ସ୍ୱର୍ଗରେ ଜିଣି ମଖବାନ ଭାବିଛୁ ତୁ ହୋଇ। ସ୍ୱର୍ଗରେ ଜିଣି ମଖବାନ ଭାବିଛୁ ତୁ ହୋଇ। ଜ୍ଞାନ ଶୂନ୍ୟ ହୋଇ ଭୂମିର, ଜ୍ଞାନ ଶୂନ୍ୟ ହୋଇ ପଡ଼ିବୁ ଭୂମିର, ବାହୁନି କାନ୍ଦିବ ପିତା ତୋହର।
ଜଳିଯାଏ ରେ, ଜଳିଯାଏ ରେ, କ୍ରୋଧନରେ ହୃଦମ ଜଳିଯାଏ ରେ, ଜଳିଯାଏ ରେ। କରିଣ ଭାଲୁ ମାଙ୍କଡ଼ କଥା କୁହ ବରାବର, ରଣେ ଛାଡ଼ି ପଳାଇବ ଭୟରେ, ଜଳିଯାଏ ରେ। କରିଛ ବୃଥା ସଂକଳ୍ପ ବିନାଶିବ ଇନ୍ଦ୍ରଜିତ, କରିଛ ବୃଥା ସଂକଳ୍ପ ବିନାଶିବ ଇନ୍ଦ୍ରଜିତ, ନିଶ୍ଚୟ ଯିବ କାଳ ଆଳରେ, ଜଳିଯାଏ ରେ। ହୋଇ ସାମାନ୍ୟ ଶୃଗାଳ ସିଂହ ସାଙ୍ଗେ, ହୋଇ ସାମାନ୍ୟ ଶୃଗାଳ ସିଂହ ସାଙ୍ଗେ କର, ବେଙ୍ଗ କେବେ ନାଗ ସାଙ୍ଗେ ଖେଳେ ରେ, ଜଳିଯାଏ ରେ।
ରେ ରେ ପାପିଷ୍ଠ ଇନ୍ଦ୍ରଜିତ, ଯଦି ଅଙ୍ଘେ ବାହୁ ଅଛି ରେ ତୋର ଶକ୍ତି, ତେବେ ଶୀଘ୍ର ଶୀଘ୍ର ଯୁଦ୍ଧ ପାଇଁ ହୋ ତୁ ପ୍ରସ୍ତୁତ।
ଅଛି।
ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ।
ଇଏ କଣ ଏଇ ଲଙ୍କପଟି? କେଉଁଆଡ଼େ ଗଲା ସେଇ ପାପୀ ଇନ୍ଦ୍ରଜିତ? କୁହ କୁହ ଲଙ୍କପତି।
ମହାମାୟାବୀ ଅଟଇ ଦୈତ୍ୟ ଇନ୍ଦ୍ରଜିତ, ମାୟା କରି ରଥ ତାର କରିଛି ଅଦୃଶ୍ୟ, ତା ସଙ୍ଗେ ଯୁଦ୍ଧ କରିଲେ ଦେବ ହୁଅନ୍ତି ବଡ଼। ମାୟା ଯୁଦ୍ଧରେ ଉଡ଼ାଏ ସେ ବିଜୟବାନା, ବହୁ କସାର କୁମାରୀ ଛେଦ ମାୟା ତାର, ନିଶ୍ଚୟ ଆକାଶେ ରଥକୁ ଛପାଇଛି ବୀର।
ଦେଖ ଲଙ୍କପତି, ମାୟାବୀର ମାୟା ରଥକୁ କରୁଛି ମୁଁ ଭଗ୍ନ। ହଁ ହଁ, କରୁଛି ମୁଁ ଭଗ୍ନ।